ଅନଲାଇନ୍ ଅର୍ଡର କରୁଥିଲେ ସାବଧାନ, ଏବେ ପାର୍ସଲରେ ଆସୁଛି ମୃତଦେହ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଆନ୍ଧ୍ରପ୍ରଦେଶରୁ। ଘରକୁ ପାର୍ସଲ ଆସିଥିଲା, ସମସ୍ତେ ଭାବୁଥିଲେ ପାର୍ସଲ ଭିତରେ ଘରର ବୈଦ୍ୟୁତିକ ଉପକରଣ ଅଛି। ଘରର ଜଣେ ମହିଳା ପାର୍ସଲ ପାଇବା ପରେ ଏହାକୁ ଉତ୍ସାହର ସହିତ ଖୋଲିଥିଲେ, କିନ୍ତୁ ପାର୍ସଲ ଭିତରୁ ବାହାରିଥିବା ଜିନିଷ ଦେଖି ମହିଳା ଜଣଙ୍କ ଚକିତ ହୋଇଥିଲେ। କାରଣ ପାର୍ସଲ ଭିତରୁ ବାହାରିଛି ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ। ଏଥିସହିତ ମୃତଦେହ ପାଖରେ ରହିଛି ଗୋଟେ ଧମକପୂର୍ଣ୍ଣ ଚିଠି। ଏଥିରେ 1.3 କୋଟି ଟଙ୍କା ତୁରନ୍ତ ଦେବାକୁ ଧମକ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଉଣ୍ଡି ମଣ୍ଡଳରେ ଥିବା ୟେନାଡାଗଣ୍ଡି ଗାଁରେ ଏଭଳି ଘଟଣା ଘଟିଛି। ମୃତଦେହ ଦେଖି ପରିବାର ଲୋକ ଆତଙ୍କିତ ହୋଇ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ବି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଏସ୍ପି ଆନନ୍ଦ ନଇମ ଅସୀମ ନିଜେ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି।